ନଦୀ ଗର୍ଭରେ ଲୀନ ହେବାକୁ ବସିଛି ଗାଁ। ଗାଁକୁ ଲାଗି ରହିଛି ବୈତରଣୀ ନଦୀ। ନଦୀରେ ପ୍ରବାହିତ ବନ୍ୟା ପାଣି ହେଉ କିମ୍ବା ସମୁଦ୍ର ଜୁଆର ପାଣି, ପାଣି ମାଡ଼ରେ ଧୀରେ ଧୀରେ ଲୀନ ହେବାକୁ ବସିଲାଣି ଗାଁର କେତେକ ଘର। ଏଥିପାଇଁ ଚିନ୍ତାରେ ନଦୀକୂଳିଆ ବାସିନ୍ଦା। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିର କୁହ୍ଲି ଗାଁ। ବୈତରଣୀ ନଦୀ ଦାଉରୁ ଗାଁକୁ ସୁରକ୍ଷା ଦେବା ଲାଗି ନଦୀ ପାର୍ଶ୍ୱରେ ପଥର ଡମ୍ପିଂ କାମ ହୋଇଛି। ଏଥିପାଇଁ ପ୍ରାୟ 83 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ଚାନ୍ଦବାଲି ଜଳସମ୍ପଦ ବିଭାଗ ପକ୍ଷରୁ ପଥର ଡମ୍ପିଂ କାମ ମଧ୍ୟ ହୋଇଛି। ହେଲେ ଏହି ଡମ୍ପିଂ କାମରେ ଦୁର୍ନୀତି ନେଇ ଉଠିଛି ଅଭିଯୋଗ। ନିମ୍ନମାନର କାମ ସହିତ କୌଣସିଠାରେ ଫଳକଟିଏ ବି ଲାଗିନି। ଆବଶ୍ୟକ ଅନୁଯାୟୀ ପଥର ଡମ୍ପିଂ ହୋଇନଥିବାରୁ ଭୟଭୀତ ଅବସ୍ଥାରେ ରହୁଛନ୍ତି ନଦୀକୂଳିଆ ବାସିନ୍ଦା।
ବୈତରଣୀ ଆଁରେ ଏ କୁଲିଗାଁ କେବେ କେତେବେଳେ ଯେ ଲୀନ ନ ହେଇଯିବ ତା କେହି କହିପାରିବାନି। କିନ୍ତୁ ଏଇ ଯେଉଁ ପଥର ପ୍ୟାକିଂ ହେଇଛି, ୟା ଆଗକୁ ଲଗେଇକି ଆଗରୁ ଚାରିଥର ମଧ୍ୟ ପଥର ପ୍ୟାକିଂ, ବହ୍ଲା ଏବଂ ବାଲି ଫିଲିଂ ହେଇଥିଲା। କିନ୍ତୁ ଦୁଃଖର କଥା, ଏଥର ମଧ୍ୟ କୋଟି କୋଟି ଟଙ୍କାର କାର୍ଯ୍ୟ ହେଇଥିଲେ ମଧ୍ୟ ତାର ସୂଚନା ଫଳକ କିଛି ନାହିଁ। ଯାହାକି ସରକାରୀ ସ୍ତରରେ ଯେକୌଣସି କାମ ହେଲେ ମଧ୍ୟ ଗୋଟେ ସୂଚନା ଫଳକର ଆବଶ୍ୟକତା ଅଛି। କେତେ ଟଙ୍କାର କାମ ହେଲା, କେଉଁ ଟାଇପ୍ର କାମ ହେବ, ତାର ସତ୍ୟତା ଜାଣିବା ପାଇଁ ଗୋଟେ ସୂଚନା ଫଳକର ଆବଶ୍ୟକତା ଅଛି। ଆମେ ମଧ୍ୟ ଗ୍ରାମବାସୀଙ୍କ ତରଫରୁ କଣ୍ଟ୍ରାକ୍ଟର ମହୋଦୟଙ୍କୁ ଯେତେବେଳେ ବାରମ୍ବାର କହିଲୁ, ହଁ ସୂଚନା ଫଳକ ମାରିବା ମାରିବା, ଏମିତି କାମ ସାରିଦେଲେ, କିନ୍ତୁ ତାର ଏପର୍ଯ୍ୟନ୍ତ କିଛି ମିଳିଲାନି।
ବୈତରଣୀ ଉପକୂଳ କୁଲିରେ ଯେଉଁ ପଥର ପ୍ୟାକିଂ କରାଯାଇଛି ତାହା ନିମ୍ନମାନର। ସୁପରଭିଜନ କରିବା ପାଇଁ ନା ଯନ୍ତ୍ରୀ ନା ସହକାରୀ ଯନ୍ତ୍ରୀ ନା ଏସଡିଓ କେହି ସୁପରଭିଜନ କରିବାକୁ ଆସିନାହାନ୍ତି। ଫଳରେ ତାର ବ୍ୟୟ ଅଟକଳ ଥିଲା ଯେ 50 ମିଟର ପାଇଁ ଡମ୍ପିଂ ପଥର ପ୍ୟାକିଂ, ଆଉ ଯାହାର ମୂଲ୍ୟ ହେଉଛି 83 ଲକ୍ଷ ଟଙ୍କା। କିନ୍ତୁ 50 ମିଟର ବଦଳରେ 50 ଫୁଟ ଡମ୍ପିଂ ପଥର ପ୍ୟାକିଂ ଠିକ୍ ଭାବରେ କରାଯାଏ ନାହିଁ, ତା ପୁଣି ନଈ ମଧ୍ୟକୁ ଧସେଇ ଯାଇଛି।
ଇଏ କାମ ସାରା ହେଲାଣି 3-4 ବାର। ସେ ଆସୁଛନ୍ତି, କରିଦେଇ ପଳେଇ ଯାଉଛନ୍ତି, କିନ୍ତୁ ତାର ବର୍ଷେ 6 ମାସ 8 ମାସ ଭିତରେ ଯାଉଛି। ଏଥିକେ ଯେଉଁ କାମ ହେଉଛି ତାଙ୍କର ଇଏ ଢାଳୁଛନ୍ତି, ସେ ତାର କ'ଣ ଦବି ଦବିଆ ଚାଲିଛି, କିନ୍ତୁ ସ୍ପର ନହେଲେ ଏ ଗାଁ ରହିବନି। ଆଗରୁ ବହୁତ ବାଟ ଥିଲା, ସେ ଯେଉଁ କଳା କଳା ବାରଲ ଦେଖାହେଉଛି ସେତିକି ବାଟ ଯାଁ ଘର ଥିଲା, ଗୋଟେ ମନ୍ଦିର ଏଠି ଥିଲା, ଏ ସବୁ କୁଆଡ଼େ ପଳେଇଗଲାଣି, କିନ୍ତୁ କାମ ଏଠି ଠିକ୍ ହେଉନି। ହଁ, ଏଟା ତାଙ୍କ ମାନେ ଲୋଡ଼ ଭିତରେ ବି ଦବି ଥିଲା। ଏବେ ପୁଣି ସେ ପଳେଇ ଯାଇଛନ୍ତି, ପୁଣି ଏଇ 2 ଦିନ ହେବ ପୁରା ଦବି ହେଲାଣି। ନାଇଁ, ଫଳକ ନାହିଁ ଏଠି।
କୁହ୍ଲି ଗାଁରେ ବସବାସ କରୁଛନ୍ତି 60ରୁ ଅଧିକ ପରିବାର। ଗତ 10 ବର୍ଷ ହେଲା ନଦୀକୂଳରେ କେବେ ପଥର ଡମ୍ପିଂ କାମ ହୋଇନଥିବା ଗ୍ରାମବାସୀ କହିଛନ୍ତି। କେବଳ ବାଲି ବସ୍ତା ଓ କାଠ ବହ୍ଲାରେ ମରାମତି କରିଥିଲା ଜଳସମ୍ପଦ ବିଭାଗ। ଏହାରି ଭିତରେ ଗାଁରେ ଏକାଧିକ ଘର, ଗୁହାଳ, ମନ୍ଦିର ଆଦି ନଦୀରେ ଲୀନ ହୋଇସାରିଛି। ସମୟେ ସମୟେ ବୈତରଣୀର ଜୁଆର ପାଣି ଗାଁ ଆଡ଼କୁ ମାଡ଼ି ଆସୁଛି। ତେଣୁ ପଥର ଡମ୍ପିଂ ସହିତ ଯଦି ପାଣି ମାଡ଼ ହେଉଥିବା ସ୍ଥାନରେ ସ୍ପର ନିର୍ମାଣ ହୁଅନ୍ତା, ତେବେ ନଦୀ ଆଁରୁ ଗାଁ ବଞ୍ଚିପାରନ୍ତା ବୋଲି ଗ୍ରାମବାସୀ କହିଛନ୍ତି।
କାମ ତ ସାର୍ ଚାଲିଛି, ଖାଲି ଆଣୁଛନ୍ତି ସ୍ୱତନ୍ତ୍ର ପଥର ଆଣୁଛନ୍ତି, ଢାଳୁଛନ୍ତି, ପଳେଇ ଯାଉଛନ୍ତି। ଆଉ ପଥର ତ ଏଭଳିଆ ଆଜି ଥରେ ନୁହଁ, ଚାରି ଚାରି ଥର ଏମିତି ଢଳା ସରିଲାଣି, କିନ୍ତୁ କୌଣସି ପରିବର୍ତ୍ତନ ହେଉନାହିଁ। ପୁଣି ଢାଳୁଛନ୍ତି, ପୁଣି ନଈ ତାର ଫାଟିକି ତାର ପୁଣି ଭିତରକୁ ସବୁ ଟାଣି ନେଉଛି। ଏମିତିକି କେତେ ଘର ବି ଯାଇସାରିଲାଣି। ଏ ସାମାନ୍ୟ ଗୋଟେ କାମ କରୁଛନ୍ତି। ଆମର ଦରକାର ପଥର ଇଏ ଦରକାର, ବୋରିଂ ଦରକାର, ନହେଲେ ସ୍ପର ଦରକାର। ଏ ଦୁଇଟା ଭିତରୁ ଗୋଟେ କାମ ହେଲେ ହୁଏତ ସ୍ଥାୟୀ ଭାବରେ ରହିପାରନ୍ତା ବୋଲି ଆମେ ଆଶା କରୁଛୁ।
ବଲା ଆଗକୁ ମରା ହେଇଥିଲା, ଆପଣ ଦେଖନ୍ତୁ ସେଇ ଯେଉଁ ଆମର ଯେଉଁ ଇଏ ସାଇଡ଼, ସେ ବଲା ମରା ହେଇଥିଲା। ଆଉ ଯଦି ବଲା ଚାଲିଗଲା, ସେ ବଲାକୁ ଆଉ ଆମେ ଦେଖିନୁ। ତାପରେ ପଥର କାମ ହେଉଛି, ପଥର ତ ଏଇ ଅବସ୍ଥା, ଏ ତ ଯେତେ ପଥର ପକା ହେଉଛି ଯାଉଛି, ପଳେଇ ଯାଉଛି, ଖସି ଯାଉଛି ତଳକୁ। ହଁ, କାମ ସାରିଲା ପରେ ଏବେ ଏଇ କାମ ଏଇ 3-4 ଦିନ ହେଲା ଗଲେ, ଯଦି ଗଲେ ସେ କହିଲେ ହଁ ଠିକ୍ ଅଛି, ଆଉ ଦବିବ ନାହିଁ। ଆଉ ତ ଯାଇଛନ୍ତି ତ ଦବି ହେଇଛି ଆଉ।
ପଥର ଡମ୍ପିଂ କାମ ପାଇଁ ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, କାମ ଠିକ୍ଠାକ୍ ଚାଲିଛି। ଲୋକଙ୍କ ସୁରକ୍ଷା ପାଇଁ ଡମ୍ପିଂ ବାବଦରେ 50 ମିଟର ପାଇଁ ଖର୍ଚ୍ଚ ହୋଇଛି 85 ଲକ୍ଷ ଟଙ୍କା। ପରବର୍ତ୍ତୀ ସମୟରେ 200 ମିଟର ଡମ୍ପିଂ ବାବଦରେ ବ୍ୟୟବରାଦ କରାଯାଇଛି। ସ୍ଥାନ ଅଭାବରୁ ଫଳକ ଲଗାଯାଇପାରିନି। ଏପଟେ ଏଭଳି ଦୁର୍ନୀତିର ତୁରନ୍ତ ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ସାର୍ ତ କାମ କରିଗଲେ 3 ଦିନ ହେଇନି, ତାର 2 ଦିନ ପରେ ଏଇ ପଥର ସବୁ ଗଳି ପଡ଼ିଲା ଦୂର ଦୂର ହେଇକି। ଆଉ କାମ ତ କରିଗଲେ, କହିଲେ ହଁ ରହିବ ବୋଲି କହିଲେ, ହଁ କରିଦେଇଛୁ ମୁଁ ରହିବ ବୋଲି କହିଲେ, ଆଉ କାହିଁକି ଆଉ ତ ହେ ପଥର ଗଳି ପଡ଼ିଲା। ଆଉ କି କାମ କରୁଛନ୍ତି? ଆଉ ନଈ ତ ଖାଇଗଲାଣି, ଆମ ଘର ତ ଖାଇଗଲାଣି, ଆମେ ଦାଣ୍ଡ ପଟରେ ହିଁ ରହିଛୁ। ଗୁହାଳ କରିଥିଲୁ ଚାଲିଗଲା, ଘର ଶାଶୁ ଘର ସବୁ ଆମର ମାଟି ଘର ଥିଲା, ସବୁ ନଈ ଖାଇଗଲା। ବହୁତ ବିପଦରେ ଅଛୁ।
କମ୍ପ୍ଲିଟ୍ ସେପରେ ଆପଣ ଏବେ ଫଳକ କାଲିଠୁ ମାରିବେ। ଫଳକ ମାରିନାହାନ୍ତି। ଏଇଠି ତ ଜାଗା ଦେଖୁଛନ୍ତି, ଜାଗା ସର୍ଟେଜ, ବାରମ୍ବାର ଟ୍ରାକ୍ଟର ଆସିକି ତାକୁ ଡିଷ୍ଟର୍ବ କରୁଛି।
ଆଉ ଫଳକଟା ଆଉ କ'ଣ, ଆଉ ଅସୁବିଧା କ'ଣ ଅଛି? ଆମେ ଫଳକ ମାରିଦେବୁ। ଯିଏ ଅଛନ୍ତି ତାଙ୍କ ଦେହ ଖରାପ ଅଛି, ସେ ଆସିବେ କାଲି। ନା, ଖାଲି ପଥର ଲଞ୍ଚିଂ ଅଛି। କେବଳ ଲଞ୍ଚିଂ, ସ୍ପର ନାହିଁ। ଏବେ 50 ଲକ୍ଷର ଦେଇଛୁ। ଏଇଟା ଗୋଟେ ସାମ୍ପୁଲ ଆମେ ଗୋଟେ କରୁଛୁ ସେ ଘରଟାକୁ ବଞ୍ଚାଇବା ପାଇଁ। ତାର ବଡ଼ ପ୍ୟାକେଜ ଅଛି, ତାକୁ TS କରିକି ସେ ବଡ଼ ପ୍ୟାକେଜ କରାହେବ। ଏଇଠି ବର୍ତ୍ତମାନ ଆମେ ସେଇ ଘରଟାକୁ ବଞ୍ଚାଇବା ପାଇଁ ମାତ୍ର 50 ମିଟର ଭିତରେ କାମଟା କରୁଛୁ। ତାପରେ ଆମର 200 ମିଟର ଗୋଟେ TS କରିକି ତାପରେ କାମଟା କରିବୁ।
ତେବେ କେବେ ଦୂର ହେଉଛି ଗ୍ରାମବାସୀଙ୍କ ଦୁଃଖ, ଏଥିପ୍ରତି ବିଭାଗୀୟ ପଦକ୍ଷେପ କ'ଣ ନିଆଯାଉଛି ତାକୁ ଅପେକ୍ଷା। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।